ଜୟ ଜଗନ୍ନାଥ, ମୁଁ କିରଣ କୁମାର ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ।
Oblige the bana leg piece in the kurma. I don't like this.
ସେଇଟା କାଟିବୁ ଚକ୍ର ଭଳିଆ, ସେଥିପାଇଁ।
ଜିରା, ସୋରିଷ, ଅଦା ତାକୁ ଅଲଗା ବାଟିବା।
ରସୁଣ ବାଟି ହବନି?
ରସୁଣ, ଟମାଟୋ।
ହଁ, ରସୁଣ, ଟମାଟୋ, ଅଦା, ପିଆଜ କରି ବାଟିଦବ। ଶଳା, ଏଇଟା କଣ କଟିଗଲା?
ସୋରିଷଟା ବାଟିଦେଲେ କଷି ହବନି।
ମେହନତ କରୁଛି, ନହେଲେ ଆଙ୍ଗୁଠା କାଟି ଦେଇଥିବି କ୍ୟାମେରା ଭିଡ଼ିଓ ପୂର୍ବରୁ।
ତମ ବେସଟା ତାର ମାନେ
ଏକ କହନ୍ତି ପିଆଜ, ତାକୁ କେତେ ଜଣ ଅନିଅନ ବି କହନ୍ତି।
120 ଟଙ୍କା ନା କେତେ?
ଆମେ ତାକୁ ସାଇଜରେ କାଟିବୁ।
ଚାରି କୋଣା ଗୋଟେ ପକେଇବାକୁ ଯିଏ ଗୋଲେଇବା ନା ଦିଥର ପଡ଼ିବ।
ମତେ ୟୁଟ୍ୟୁବ କି ଦେଖେଇ ନାହାନ୍ତି।
ହଳଦୀ ଟିକେ ଦେ, ସୁନ୍ଦର ଦେଖାଯାଉଛି। କହୁନ ମୁଁ।
ଯାଉନି, କଷିନି, ସେପଟକୁ ଯିବ ଯେ।
ଇଏ ବର୍ତ୍ତମାନ ଖେଳୁଛନ୍ତି ଆମର ମିଷ୍ଟର ପ୍ରହ୍ଲାଦ ଭାଇ। ତାପରେ ଆସିଲେ ଏଠି ଖେଳୁଛନ୍ତି ମିଷ୍ଟର ରବି ଭାଇ।
ହଉ, ଲୁଣ ଦେବୁ, ନରମ।
ପୁରା ବ୍ୟୁଟିଫୁଲ୍ ଭାତ, ପୁରା ବ୍ୟୁଟିଫୁଲ୍ ଅରୁଆ ଭାତ। ଆମର ଫାଇନାଲି ରେସିପି ସରିଯାଇଛି: ଭାତ, ଡାଲି, ପଣସ ବଡ଼ା, ସାଲାଡ଼, ସୋୟାବିନ୍ ତରକାରୀ ଆଉ ଗୋଟେ ଚିଲି ମାଛ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।